ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ହଁ, ଯଦି ଆପଣମାନେ ଭାବୁଥିବେ ଏଇ ଭିଡ଼ିଓଟି କ'ଣ, କାହିଁକି, ଏ ମଣିଷଟି କିଏ, କିଏ ବସିଛି ଏଠି ଗୋଟେ କ୍ୟାମେରା ଆଗରେ, ତାହେଲେ ମୁଁ କହି ରଖୁଛି ଯେ ଆକ୍ଚୁଆଲି ଆମ ଇଣ୍ଟରନେଟ୍ ଦୁନିଆରେ ଯେତେ ପ୍ରକାର ମିମ୍ ଭିଡ଼ିଓ, କମେଡି ଭିଡ଼ିଓ ସବୁ ଘୁରି ବୁଲିଛି, ତାକୁ ମୁଁ ଭାବିଲି ଏକୁଟିଆ ବସିକି ଦେଖିକି କାହିଁ ହସିବି, ଆପଣମାନଙ୍କ ସହିତ ବସିକି ଦେଖିକି ଟିକେ କିଲିକିଲି ହେଇକି ହସିବି। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ସେଇ ଖୁସିରେ let's roll the intro. ଯେମିତିକି ଦେଖିପାରୁଥିବେ, ମୁଁ ମୋର ମୋବାଇଲ ସହିତ ରେଡି ଆଣ୍ଡ ଇୟରଫୋନ୍ ସହିତ ରେଡି। ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ଟିଭି, ପିସି ଯୋଉଥିରେ ଭିଡ଼ିଓ ଦେଖୁଛନ୍ତି, ରେଡି ରୁହନ୍ତୁ। ଆଣ୍ଡ ଇୟରଫୋନ୍ଟି ଲଗେଇବାଟା ହେଉଛି ମଷ୍ଟ ନିଡେଡ୍, କାରଣ ମିମ୍ ଭିଡ଼ିଓ, କମେଡି ଭିଡ଼ିଓରେ ଯଦି ଏପଟ ସେପଟ କିଛି କଥା ପଳେଇ ଆସିଲା ଆଣ୍ଡ ଆପଣମାନେ ଦେଖୁଥିବେ, ଘର ଲୋକଙ୍କ ପାଖକୁ କାନକୁ ପଳେଇଲା ସେ କଥାଟି, ଯେତେବେଳେ ମାଡ଼ ବସିବ ତମ ଉପରେ, ତାହେଲେ ମୁଁ ବଞ୍ଚେଇବାକୁ ଯାଇପାରିବି ନାହିଁ। ତେଣୁକରି ଆଗୁଆ ସତର୍କ ସୂଚନା ଦେଇଦେଲି ଯେ ଇୟରଫୋନ୍ଟି ଲଗେଇ ଦିଅ। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓରେ ଆଣ୍ଡ ଦେଖିବା ଆମ ପାଖରେ ଆଜି ପ୍ରଥମ ଭିଡ଼ିଓ କ'ଣ ଅଛି। ପ୍ରଥମ ଭିଡ଼ିଓ ଅଛି ଆମର ଯାତ୍ରାର ମିଷ୍ଟର କାହ୍ନାଙ୍କ ଭିଡ଼ିଓ। କ'ଣ ଲେଖା ହେଇଛି? ଭ୍ୟାଲେଣ୍ଟାଇନ୍ ୱିକ୍ ସରିଲା ପରେ ଯେବେ ମୋ ମାଣ୍ଡୁ ବାହା ହେବା ପାଇଁ ଲାଗି ଜିଦ୍ କରେ, ଫକ୍ ବୟ ସାଙ୍ଗ।
ତାମାନେ ତମେ କଣ ବିବାହ କରିବନି?
ଏଟା କଣ ବିବାହ? କଣ ହବା? ଇଚ୍ଛା ହେଲା ଆସିବ, ମାଲଫାଲ ପିଆ, ଭୋଜି କରିବା, ଟିକେ ଲେଗ ପିସ୍ ଘୋଷାରି ଖାଇବା, ଡଲପ ପଡିଛି, ଏସି ଲଗେଇଦବା, ଶୋଇବା, ଗଡ଼ାଗଡି ହବା, ଆଉ କଣ?
A few inches later.
ତମେ ମତେ
ତମେ ଯଦି ମୋର ହବନି, ତାହେଲେ ମୁଁ ତୁମକୁ କାହାର ବି ହବାକୁ ଦେବିନି। I must shoot you.
Shoot me.
ଏହେ।
Shoot me Janu, shoot me. ଏଇ, ତମେ ମତେ ସୁଟ୍ କଲେ ମୁଁ ମରିଯିବି।
ଆଉ?
ମୁଁ ସିନା ମରିଯିବି, ମୋ ପ୍ରେମ ଜିତିଯିବ।
ତାପରେ? ଏ ମାଡ଼ ଖାଇକି ବି ସେ ସୁଧୁରିବନି ମୋ ସାଙ୍ଗ। ବାହାଘରରେ କୋଉଠି ଆବଶ୍ୟକତା? ହଁ, ହେଲା ପରେ ଯାହା ଯାହା କରିବାର ଅଛି ଆମେ ତ ସେଟା ଏବେ ବି କରିପାରୁଛେ, ସେଥିରେ କଣ ଅଛି? ଆସିବ, ବସିବ, ଟିକେ ବିୟର ପିଇବା, ଟିକେ ମାଂସ ଖାଇବା, ମଟନ ଯୋଉ ଫଡ଼ିଆ, କୁକୁଡ଼ା ଫଡ଼ିଆ ଚୋବେଇବା, ଏଠି ଗଦି ପଡ଼ିଛି, ଡନଲପ ଗଦିରେ ଶୋଇବା, ସେଥିରେ କଣ ଅଛି? ଆଉ ସବୁଠୁ ବେଷ୍ଟ ଲାଗିଲା ମତେ ସୁଟ୍ ମି, ସୁଟ୍ ମି। ଆରେ ମୁଁ ସିନା ମରିଯିବି, ଆମ ପ୍ରେମ ଅମର ହେଇଯିବ। ସାଲା ମୋ ସାଙ୍ଗକୁ ପଠେଇବାକୁ ପଡ଼ିବ। ଆରେ ରାଜୀବ, କଣ ତମେ ତମର ମାଣ୍ଡୁକୁ ବାହା ହବ? ବାହା ହବ ନାଇଁ କାହିଁକି? ଓୟୋ ଯିବ? ଆଚ୍ଛା, ରହ, ମୁଁ ତତେ ଗୋଟେ ରିଲ୍ ପଠଉଛି, ବ୍ଲକ୍ କରିବୁନି। ପଠେଇଦେବି। ଆଉ ଭିଡ଼ିଓ ଦେଖିବା କଣ ଅଛି।
बाबू, प्लीज बच्चों जैसी बातें मत करो।
अभी मैं गाली नहीं दे सकता, फैमिली देखती है।
ମୁଁ ବି ଗାଳି ଦେଇପାରିବିନି, କାରଣ ଫ୍ୟାମିଲି ଦେଖୁଛି ନା ଭିଡ଼ିଓଟିକୁ। ଟ୍ୟୁସନ ମାଷ୍ଟର ତତେ ପଣିକିଆ ଦେଇଥିଲା ଘୋଷିବାକୁ, ଚାରିକ ଘୋଷିନୁ। ସ୍କୁଲ ମାଷ୍ଟର ଦେଇଥିଲା ଦିଟା ଅଙ୍କ କଷିବାକୁ, ତାକୁ ତ କଷିନୁ। ଏଠି ବସିକି ବାବୁ बच्चों जैसी ବିହେଭ ମତ କରୋ। ବୟସ କେତେ ସାଲା? 10 ବର୍ଷର ଛୁଆ 25 ବର୍ଷର ଛୁଆଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି, ଆଉ 25 ବର୍ଷର ଛୁଆ 6 ବର୍ଷର ଛୁଆ ଭଳିଆ ବିହେଭ କରୁଛନ୍ତି। ମାନେ ମତେ ଲାଗେ ଆମ ଜେନେରେସନ ଥିଲା ଗୋଟେ ମାନେ ଗୋଲ୍ଡେନ ଜେନେରେସନ। ୟା ପରଠୁ ତ ଯାହା ହେଲାଣି ସବୁ ଆମେ ଇନଷ୍ଟାଗ୍ରାମରେ ଦେଖିପାରୁଛେ। ଆଉ କ'ଣ, ସେତେବେଳେ ଇନଷ୍ଟାଗ୍ରାମ ଏତେ ପ୍ରଚଳିତ ହେଇନଥିଲା, ରିଲ୍ ଟିକଟକ୍ ଏତେ ଭାଇରାଲ ହେଇନଥିଲା, ତେଣୁକରି ଆମେ ଗୋଟେ ସଷ୍ଟେନେବୁଲ ଗୋଟେ ଆମର ଜେନେରେସନ ଥିଲା। ଏବେକା ଜେନେରେସନ ଆଉ ନୁହଁ ସେଟା। ମାନେ ଏମିତି ଏଇ ଯୋଉ ଗ୍ରାଫଟା ଏମିତି ଯାଉଥିଲା, ସେଟା ଏମିତି ହେଇଗଲାଣି। ବାବୁ बच्चा जैसी ବିହେଭ ମତ କର। ଏମିତିଆ ଭିଡ଼ିଓ ଦେଖିକି ମଣିଷ ଫ୍ରଷ୍ଟ୍ରେଟ୍ ହେଉଛି। ଆଉ କ'ଣ, ଛୁଆ ମାଣ୍ଡୁ ହେଇକି କପଲ ହେଇକି ବୁଲୁଛନ୍ତି, ବଡ଼ ଲୋକ ଲଲିପପ୍ କରୁଛନ୍ତି। ଆଉ ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି। 35 ବର୍ଷର ମୁଁ after marrying 20 years old Gen Z Odia ଟୋକି। ଆଚ୍ଛା, ଜେନଜି ଓଡ଼ିଆ ଟୋକି। ବାह, ଏଜ୍ ଗ୍ୟାପ୍ଟା ଟିକେ କାଜୁଆଲ ନାହିଁ? ଦେଖିବା କ'ଣ ଅଛି।
ଆଗୋ ସଜନୀ ମମ ରାସ
ନି ଆଗୋ
ରହିଲେ ଆଗେଇବ ପ୍ରେମ କାହାଣୀ ରହିଲେ ଆଗେଇବ।
ତାହେଲେ ମୋ ଭବିଷ୍ୟତ କାହିଁ ମୋତେ ଦେଖାଯାଉଛି? ମୋ ସେଲ୍ଫି କ୍ୟାମେରାଟା ଅନ୍ ହେଇଗଲା କି? ନାଇଁ, ସରି, ଏଇଟା ଆଉ ଗୋଟେ ଭିଡ଼ିଓ। ମୋତେ ଲାଗିଲା ମୁଁ ନାଚୁଛି ବୋଧେ। ଏଜ୍ ଗ୍ୟାପ୍ ଦେଖୁଛ ତ, ସୁଇଟ୍ 15, ବେଶୀ ନାହିଁ, 15 କ'ଣ ବେଶୀ ହେଇଗଲା କି? ଆଉ ଜେନଜି ଗାର୍ଲ ତ ଜାଣିଥିବ। ଆଉ ତାଙ୍କୁ ଆମର ମେନ୍ କଥା ହେଲା ପୁଅମାନେ ଗନ୍ଧଉଛନ୍ତି, ତାଙ୍କୁ ଦରକାର ସରକାରୀ ଚାକିରି। ଆଣ୍ଡ 35 ଇୟର୍ କିଛି ନୁହଁ, ସେ 45 ପର୍ଯ୍ୟନ୍ତ ବି ଏକ୍ସଟେଣ୍ଡ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏକ ତ ଦିନ କାମ ଉପର ସେ ଇନକମ୍, ସେ ଟାଇପ୍ର। ଆଉ ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି, ନହେଲେ ବିବାଦ ହେଇଯିବ। କେତେ ଲୋକ କମ୍ପ୍ଲେନ୍ ମଧ୍ୟ କରିବେ ଯେ ଆମ ନାଁରେ ଏମିତି କଥା କହୁଛି। ଆଉ ଯେଉଁମାନେ କମ୍ପ୍ଲେନ୍ କରିବେ ଜାଣିପାରିବେ, କ'ଣ କହନ୍ତି, चोर की दाढ़ी में तिनका, ସେଇ ଟାଇପ୍ର କଥାବାର୍ତ୍ତା। कोई ପେନସନ୍ ବନ୍ଦ କରାओ ଇନକା। କାହିଁ, କ'ଣ ହେଇଛି କି? ମତେ ଲାଗୁଛି ଗୋଟେ ଚାଚାଜୀଙ୍କର ଭିଡ଼ିଓଟା ଥିବ ଆଉ ମାନେ ଦାଦାଜୀ। ଆଉ ଜାଣିଥିଲି।
बात है सर।
ପେନସନ୍ ପାଇଲେ କରିବ କ'ଣ ସେ ଲୋକ? ଖାଇବା ପିଇବା ତ ହେଇଯାଉଛି, କିଛି ତ ଜାଗାରେ ଖର୍ଚ୍ଚ କରିବାର ଅଛି। ଆରେ, ବଡିର କିଛି ପାର୍ଟ କାମ ନ କରୁ ପଛେ, କିନ୍ତୁ ମନ ତ ବୁଝିଯିବ ଦାଦାଜୀଙ୍କର। କିନ୍ତୁ ଯାହାକୁ ମତେ ଲାଗୁଛି ଦାଦାଜୀ ତାଙ୍କ ଜମାନାରେ ଏକ FUCK BOI ଥିବେ ଯାହା ଲାଗୁଛି। ଆଉ ଦାଦାଜୀଙ୍କର ମୁଭ୍ ହେଉଛି କିଲର ମୁଭ୍। ଏଭଳିଆ ନାଚ ତମେ ଜିନ୍ଦଗିରେ କେବେ ନାଚିପାରିବ? ସାଲା, ସେ ଲୋକକୁ ବୟସ ଯାହା ହେଲେ 70+ ହେଇଥିବ, ସେ ଯେଉଁ ରେଟ୍ରେ ନାଚୁଛି, ଆମେ ନାଚିପାରିବେ ନା, ଆମକୁ କ୍ଷମା କର। ଚଳିବ, ଏଣ୍ଟରଟେନମେଣ୍ଟ ପାଇଁ ଠିକ୍ ଅଛି। ଆରେ ହେଇ, ମୋ ଜେଜେ ତ ମୋତେ ତିରୁପତି ଯିବାକୁ କହିଥିଲା, ସେ ତିରୁପତି ଯାଇଛି ନା ଗୋଆ ପଳେଇନି ତ? ଆଉ ଫୋନ୍ କରିବାକୁ ପଡ଼ିବ। ଓ ହ୍ୟାଲୋ ଜେଜ, କୋଉଠି? ତିରୁପତିରେ। ଟିକେ ଭିଡ଼ିଓ କଲ୍ କରିବ କି? କାହିଁକି? ଆଚ୍ଛା ଜେଜ, ତିରୁପତିରେ ଅଛି। ଗୋଟେ ଝିଅ ଶବ୍ଦ କ'ଣ ଶୁଭୁଛି? କ'ଣ ପଚାରିଲା, ସାର୍ 2ଟା ବିୟର ଆଣିବି କି? ପେନସନ୍ ବନ୍ଦ କରିବାକୁ ପଡ଼ିବ ଆଉ ନହେଲେ ATM pin ଯାଉଛି ଚେଞ୍ଜ କରିଦେବି। ନେକ୍ସଟ ଭିଡ଼ିଓ। ଗାଉଁଲି ଝିଅ 15 ଦିନ Bhubaneswar ଓହୋ।
My life is very bad. My life is very sad. But my life is enjoy.
A
Very beautiful.
O no.
Love is life.
O no, grammar ମରିଗଲା ସେପଟେ, ଗ୍ରାମାରକୁ ମାଟି ଖୋଳିକି ପୋତିଲେଣି। Life is very bad, my life is very sad, but enjoy life, my life beautiful, good. ମାନେ ଭୁବନେଶ୍ୱରରେ ଗାଁରେ ପଖାଳ ଖାଉଥିବେ ଝିଅ, ଭୁବନେଶ୍ୱର ଆସିବେ ପାଠ ପଢ଼ିବାକୁ, ତାପରେ କହିବେ, "ଭାଇ, can you have water rice and boiled potato smash, smashed potato boiled? Can I have some breadcrumb on my boiled smashed potato and boiled matar? Bhaiya, excuse me, side please." Bhubaneswar ଆସିକି ନା, "Brother, please excuse me, can you hear me? Hi, hello." ଆଉ ମାନେ ଏଠି ଭୁବନେଶ୍ୱର ଆସିକି କହିବେ ଯେ "ବ୍ରଦର, ଏକ୍ସକ୍ୟୁଜ୍ ମି।" ଗାଁକୁ ଗଲେ କହିବେ, "ଏ ବାଡ଼ି ପଡ଼ା, କାହିଁ ମୋ ଆଗରେ ଠିଆ ହେଇଛୁ, ବାଟ ଛାଡ଼ୁନୁ, ମୁଁ ଯିବି ଘରକୁ।" ଏଇଭଳିଆ କଥା। ଆଉ I life is beautiful. Next video.
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
କିଏ?
ନବୀନ ମାଝୀ।
ନବୀନ ମାଝୀ, ନବୀନ ମାଝୀ, ମୋହନ ପଟ୍ଟନାୟକ। ମାନେ ଆଗରୁ ନବୀନ ମାଝୀ ଥିଲେ, ଏବେ ମୋହନ ପଟ୍ଟନାୟକ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର। ଆଉ କିଛି ଦିନ ପରେ ସିଏ ମୋହନ ମୋଦି ବି ହେଇଯିବେ, ନହେଲେ ନରେନ୍ଦ୍ର ମାଝୀ ବି ହେଇପାରିବେ, କିଛି ଟେନସନ୍ ନାହିଁ। ନହେଲେ ଆମ ଭାରତର ଯେଉଁ ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ଗାନ୍ଧୀ, ନହେଲେ ରାହୁଲ ମୋଦି। ସାଲା କେସ୍ ହେଇଯିବନି ତ? ମୋର ଭୟ ଲାଗୁଛି, ଫ୍ଲୋ ଫ୍ଲୋରେ କହିଦେଉଛି, ଜାଣିପାରୁନି ସେପଟେ, ନହେଲେ ପୁଣି PCR sign ମାନେ ସାଇରନ୍ ଶୁଭିବ। ବେଶୀ କିଛି କହିବାନି। ଇଏ ଥିଲା ଭିଡ଼ିଓ ଆଜିର ମିମ୍ ରିଆକ୍ସନ୍। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତାହେଲେ କ'ଣ କରିବେ ଜାଣିଛନ୍ତି, ମୁଁ ଆଉଥରେ କହିବାକୁ ଚାହୁଁନି, ତଥାପି ମୁଁ ଗଲା ଯୋଗୁଁ ଆଉଥରେ କହି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲା ଆଣ୍ଡ ଏ ମୁହଁଟିକୁ ଯଦି ଇଣ୍ଟରନେଟ୍ରେ ନୂଆ ଦେଖୁଛନ୍ତି, ଦେଖନ୍ତୁ ଫୋକସ୍, କ୍ୟାମେରାମ୍ୟାନ୍ ଫୋକସ୍ କର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଯେତିକିଟା ଭିଡ଼ିଓ ଆମେ ଆଜି ଦେଖିଲେ, ଯେଉଁ ଛଅଟା ଭିଡ଼ିଓ, ସେ ଛଅଟା ଭିଡ଼ିଓରୁ କେଉଁ ଭିଡ଼ିଓଟି ଅତି ଭଲ ଲାଗିଲା ଆଣ୍ଡ ଅତି ହସ ଲାଗିଲା। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.
ନାଚିପ ନାଚିପ ବେଶୀ ନାଚିପ।